Is a place for you. ଆପଣ ମାନଙ୍କ ପାଇଁ କରାହେଇଛି ଏଇଟା, ତ ମୁଁ ଆଶା କରିବି ଆପଣମାନେ ଆସିକି ଏଟାକୁ ଏନ୍ଜୟ କରିବେ।
ବରଗଡ଼ର ଖବରରେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ ସପନା। ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ବରଗଡ଼ର ଭିନ୍ନ ଭିନ୍ନ ଜାଗାରେ ନୂଆ ନୂଆ କାମର ଉଦ୍ଘାଟନ କରାଯାଇଥିବାର ଦେଖବାରକେ ମିଳିଥିଲା, ଯେନ୍ଟାକି ଭଟଲି ଛକେ କାଲିଆ ଦଳର ମୂର୍ତ୍ତି, ବାନ୍ଦୁର ଟିକରା ଛକେ ବୀର ସୁରେନ୍ଦ୍ର ସାଏଙ୍କର ବିରାଟ ଷ୍ଟାଚ୍ୟୁ ଆଉ ଓମେନ୍ସ କଲେଜ ସାମ୍ନାନୁ ଫୁଡ କୋର୍ଟର କଲେକ୍ଟର ମୋନୀଷା ବେନର୍ଜି, ଏମଏଲଏ ଦେବେଶ ଆଚାର୍ଯ୍ୟ ଆଉ ମ୍ୟୁନିସିପାଲିଟିର ନୂଆ ଚେୟାରମ୍ୟାନ କଳ୍ପନା ମାଝୀ ଉଦ୍ଘାଟନ କରିଥିବାର ଦେଖବାରକେ ମିଳିଛେ। ଇ ସମୟରେ ବଡ଼ଭାଗୀ ନୂଆ କାଉନସିଲର ମାନେ ଘଲେ ପହଞ୍ଚିଥିଲେ। ଓମେନ୍ସ କଲେଜ ସାମ୍ନାନୁ ଲାଗୁଥିବାର ଅସ୍ଥାୟୀ ଠେଲା ଦୁକାନ ମାନଙ୍କର ଲାଗି ଇ ଫୁଡ କୋର୍ଟଟା କରାଯାଇଥିବାର ଜଣା ପଡ଼ିଛେ। ଯେନ୍ଟା ରୋଡ ତଳେ ଲାଗୁଥିଲା, ସେଟା ମାନେ ଇନୁ ଇନକେ ଫୁଡ କୋର୍ଟରେ ଲାଗବା। ଫୁଡ କୋର୍ଟରେ ନିଜେ କଲେକ୍ଟର ଆଉ ଚେୟାରମ୍ୟାନ ଛେନା ରାବଡ଼ି ଖାଇ ଆନନ୍ଦ ନେବାର ସାଙ୍ଗେ ତାଙ୍କର ପ୍ରଶଂସା କରିଥିବାର ଦେଖବାରକେ ମିଳିଥିଲା। ଶେଷକେ ଆସୁନ ଅଧିକ ସୂଚନା ଲାଗି ପଚରେଇ ବୁଝମା କଲେକ୍ଟର ମୋନୀଷା ବେନର୍ଜି ଆଉ ଚେୟାରମ୍ୟାନ କଳ୍ପନା ମାଝୀନୁ।
ଏଇଟା ଆମର ଯୋଉ ବରଗଡ଼ ମ୍ୟୁନିସିପାଲିଟି ଅଛି, ସେମାନେ ଗୋଟେ ଫୁଡ କୋର୍ଟ ଆଜି ଇନଗୁରେସନ କରିଛନ୍ତି। ଏଟା ବହୁତ ଦିନ ହେଲା we were waiting for this food court ଏବଂ food courts are very good places ଯୋଉଠି ଆମର ସିଟିଜେନ୍ ମାନେ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ ଏବଂ ଏଥିରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେବ ନାହିଁ। ପ୍ଲସ୍ ଆମର ଯୋଉ ଭେଣ୍ଡର ଭାଇମାନେ ଅଛନ୍ତି, they get a clean environment, a clean place. ଯେତେବେଳେ ରୋଡ ଏକ୍ସପାନସନ୍ ହେବ କି ସେମିତି କିଛି ହେବ, ଏମାନଙ୍କୁ କେବେ ବି ଅସୁବିଧା ହେବ ନାହିଁ। So this is a good project and we were after this for a long time, but finally ଆଜି ଗୋଟେ ଭଲ ଦିନରେ ସେଟା ଇନଗୁରେସନ ହେଇଛି। ମୁଁ ଭାବୁଛି ଆମ ମ୍ୟୁନିସିପାଲିଟିର ଯୋଉ ଲୋକମାନେ ଅଛନ୍ତି, ସେମାନେ they will enjoy this place, they will like this place ଏବଂ ଫ୍ୟୁଚରରେ ଏମିତି ଆହୁରି କିଛି ଫୁଡ କୋର୍ଟ କରିବା ପାଇଁ ମୁଁ ଆମର ଇଓ ଏବଂ ନୂଆ ଚେୟାରମ୍ୟାନ ମ୍ୟାଡମକୁ ଅନୁରୋଧ କରିବି। This is a place for you. ଆପଣ ମାନଙ୍କ ପାଇଁ କରାହେଇଛି ଏଇଟା, ତ ମୁଁ ଆଶା କରିବି ଆପଣମାନେ ଆସିକି ଏଟାକୁ ଏନ୍ଜୟ କରିବେ, but at the same time ଏଟାକୁ ସଫାସୁତୁରା ରଖିବାଟା ବି ଆପଣମାନଙ୍କର ହିଁ କର୍ତ୍ତବ୍ୟ। It is your asset. ତ ଆପଣମାନେ ଯେମିତି ଏଟାକୁ ଉପଭୋଗ କରିବେ, ସେମିତି ଏଟାକୁ ମେଣ୍ଟେନ୍ ବି କରିବେ, ସେତିକି ମୋ ରିକ୍ୱେଷ୍ଟ।
କୋର୍ଟର ସବୁ ଏଇଟା ଆରମ୍ଭ ହେଲା, ଯେନ୍ଟାକି ଓମେନ୍ସ କଲେଜ ସାମ୍ନାରେ ଠେଲା ଲଗେଇକରି କରୁଥିଲେ। ଆଜି ଏଠାନେ ଗୋଟେ ସ୍ୱତନ୍ତ୍ର ତାଙ୍କୁ ଜାଗା ଦିଆ ହେଇକରି କରାହେଲା, ବହୁତ ସୁନ୍ଦର ହେଇଛେ। ଆଉ ଆଜି ବାନ୍ଦୁଟିକରା ଛକରେ ଯେନ୍ଟାକି ବୀର ସୁରେନ୍ଦ୍ର ସାଏ ଛକ, ସେଟା ଉଦ୍ଘାଟନ କରାହେଲା। ଆଉ ଭଟଲି ରୋଡ଼ରେ କାଳିଆ ଦଳନ ଛକ, ସେଟା ବି ଆଜି ଉଦ୍ଘାଟନ ହେଲା। ଆଉ ବହୁତ ସୁନ୍ଦର ହେଇକରି ସବୁ ଉଦ୍ଘାଟନ ହେଇଛି। ଆଜିକା ଉଦ୍ଘାଟନ କରବାର୍ ଲାଗି ଆମର କଲେକ୍ଟର ମହୋଦୟ ଆସିଥିଲେ, ଆମର ସମସ୍ତଙ୍କର ପ୍ରିୟ ବିଧାୟକ ମହୋଦୟ ଆସିଥିଲେ, କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟୁନିସିପାଲିଟି ଡନସନା ମହୋଦୟ ଆସିଥିଲେ। ଆଉ ଯେନ୍ଟାକି ଆଜି ଇ ଜାଗାରେ ଉଦ୍ଘାଟନ କରାହେଲା, ଯେନ୍ଟା ଭିଡ଼ ହେଉଥିଲା ଓମେନ୍ସ କଲେଜ ସାମ୍ନାରେ, ଗାଡ଼ି ଘୋଡ଼ା ବି ଯିବାର୍ ଲାଗି ସାଇଡ଼୍ରେ ଯେନ୍ ଷ୍ଟଲ୍ ମାନେ ଲଗାଉଥିଲେ, ଭିଡ଼ ହେଉଥିଲା। ଆର୍ ଗୋଟେ ଜାଗାରେ ସବୁ ହେବାର୍ ଲାଗି ବହୁତ ସୁନ୍ଦର ହେଲା। ଆର୍ ଯେନ୍ମାନେ ବି ଆସିବେ, ଗୋଟେ ଜାଗାରେ ସବୁ ଜିନିଷ ପାଇପାରବେ, ଆରାମସେ ସେମାନେ ବୁଲିକରି ଜିନିଷ ଖାଇପାରବେ ଆଉ ବହୁତ ଖୁସିରେ ଯିବେ। ଆଉ ଆଜି ବରଗଡ଼ ଲାଗି ଗୋଟେ ବହୁତ ସୁନ୍ଦର ଗୋଟେ ପଦକ୍ଷେପଟିଟା ନିଆହେଇଛେ। ଆଗାମୀ ଦିନରେ ବି ସବୁ ଚାଲିଥିବା, ବରଗଡ଼ବାସୀଙ୍କର ତାମାନେ ସହଯୋଗ କାମନା କରୁଛେ।